ଆପଣଙ୍କ ସହିତ ଅନେକ ସାରା ଦିବ୍ୟାଙ୍ଗ ବ୍ୟକ୍ତିମାନେ ଅଛନ୍ତି। ଆଜି ବି ଆପଣ ଅନେକ ସାରା ଆୟୋଜନ ତାଙ୍କ ପାଇଁ କରିଛନ୍ତି ଯେ ଏ ଆୟୋଜନ କ'ଣ ପାଇଁ ଆଉ ଆଜି କ'ଣ ପାଇଁ ଆମେ ଏମାନେ ଏତେ ଜଣ ହେଇକି ଆସିଛନ୍ତି ଆପଣଙ୍କ ପାଖକୁ?
ଏମାନେ କାହା ପାଇଁ ଦିବ୍ୟାଙ୍ଗ ହେଇପାରନ୍ତି, କିନ୍ତୁ ମୋ ପାଇଁ ଚଳନ୍ତି ଭଗବାନ। ମୁଁ ଯଦି ଆଜି ଏଇ ଜାଗାରେ ପହଞ୍ଚିଛି, ମୋ ମା' ବାପା ଜନ୍ମ କରିଦେଲେ, କିନ୍ତୁ କର୍ମ ହିଁ ଭଗବାନ। ମୁଁ ସବୁବେଳେ ଭାବେ ଏଇମାନେ ହିଁ ପ୍ରକୃତ ଚଳନ୍ତି ଭଗବାନ। ଭଗବାନ ଆଜିକାଲି ଦେଖନ୍ତୁ, ଆମେ ମନ୍ଦିର ଯାଉଛେ, ଏତେ କରପ୍ଟେଡ଼ ହେଇଗଲାଣି, ମନ୍ଦିରରେ ଯଦି କିଏ ଗୋଟେ ମୁଣ୍ଡିଆ ବି ମାରୁଛି, ସେଥିରେ ଭଗବାନଙ୍କ ସହିତ ବିଜନେସ୍ ଡିଲ୍ କରୁଛି। କିନ୍ତୁ ଏ ମଣିଷ ବୁଝିପାରୁନାହାନ୍ତି ଯେ ଠାକୁର କେବେ କହିନାହାନ୍ତି ଯିଏ ସମଗ୍ର ବିଶ୍ୱ ଠାକୁରଙ୍କର, ଆମେ ଠାକୁରଙ୍କୁ କ'ଣ ଦେଇକି ସନ୍ତୁଷ୍ଟ କରିବା? କେବଳ ଆତ୍ମାରୁ ଗୋଟେ ମୁଣ୍ଡିଆ ମାରନ୍ତୁ, ଆତ୍ମାର ଅନ୍ତର ଆତ୍ମାରୁ ଭଗବାନଙ୍କୁ ଡାକନ୍ତୁ, ସେତିକି। ଆଉ ଭଗବାନଙ୍କୁ ଏତେ ବଡ଼ ଏତେ ଏତେ ଭୋଗ, ଏତେ ବଡ଼ ହୋମ କରିଦେଲେ ଭଗବାନ କେବେ ଶାନ୍ତି ହେଇଯିବେନି। ଆଉ ତାହା ହେଇଥିଲେ ଆପଣମାନେ ଜାଣିଥିବେ, ଏ ଯେଉଁ ଆମର ମରିଗଲେ ଯେଉଁ ଶନି ମନ୍ଦିରକୁ ଯାଇକି ଏତେ ବଡ଼ ଯେଉଁ ନବ ଦାସ ଶନି ମନ୍ଦିରକୁ ଯାଇକି ଏତେ କୋଟି ଟଙ୍କାର ଗୋଟେ ଢାଳ ଦେଇଥିଲେ, କିନ୍ତୁ ଆସିଲା ପରେ ମରିଗଲେ କେମିତି?
ନବ ଦାସଙ୍କ କଥା କହୁଛନ୍ତି। ହୁଁ।
ଯଦି ଠାକୁର ଯଦି ଶାନ୍ତି ହେଇଥାନ୍ତେ, ତାହେଲେ ଗୋଟେ ଲୋକ ମରିଥାନ୍ତା କେମିତି? ତେଣୁକରି ଆପଣଙ୍କ ଜରିଆରେ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ବିନମ୍ର ଭାବରେ ଅନୁରୋଧ କରୁଛି, ଆପଣମାନେ ଚଳନ୍ତି ଭଗବାନଙ୍କର ସେବା କରନ୍ତୁ ଦେବଦୂତ ସାଜି, ନିଶ୍ଚିତ ତା'ର ଫଳ ପାଇବେ। ଆଉ ମୁଁ ଯଦି ଆଜି ଏଇଠି ପହଞ୍ଚିଛି, ଏଇ ଆମର ଗୋଟେ ଗ୍ରୁପ୍ ଅଛି, ଆମର ଗୋଟେ ପରିବାର ଅଛି 10-12 ଜଣଙ୍କ ଭିତରେ। କାରଣ ଦେଖନ୍ତୁ, ମୋର ସକ୍ଷମ ଯେତିକି, ମୁଁ ସେତିକି ଭିତରେ ଗୋଟେ ଲିମିଟେଡ଼ ଗୋଟେ ପରିବାର ଭଳିଆ ଆମେ ଅଛୁ। ତାଙ୍କ ସୁଖ ଦୁଃଖରେ ମୁଁ ବାହାରେ, ମୋର ସୁଖ ଦୁଃଖରେ କିଏ ଖାଲି ମାନେ ପଇସା ହେଲ୍ପ କରିଦେଲେ, ବାହୁବଳ ଦେଖେଇଦେଲେ କିଏ, ସେଇଟାକୁ ହେଲ୍ପ କୁହାଯାଏନି। ଏମାନେ ଯେଉଁ ଆସିକି ମୋ ପାଖରେ ପହଞ୍ଚି ଯାଉଛନ୍ତି, ସେଇଟା ହିଁ ମୋର ଖୁସି। ଆଉ ସେ ଭିତରୁ ମୋର ଗୋଟେ ଧରମ ଭଉଣୀ ବି ଏଇଠି ଅଛି, 2 ବର୍ଷ ହେଲା ସେ ମୋର ଭଉଣୀ ହେଇକି ରହିଛି। ତା'ର ସୁବିଧା ଅସୁବିଧା ଭଲ ମନ୍ଦ ସବୁ ସିଏ ସେୟାର କରେ। ଆଜି ବି ଏଠିକି ଆସିଛନ୍ତି, ମୋତେ 2 ଘଣ୍ଟା ୱେଟ୍ ବି କଲେଣି। ଯାଉ, ମୁଁ ଏବେ ଆସିକି ଆମେ ପହଞ୍ଚିଲା ପରେ ବହୁତ ଖୁସି ଅନୁଭବ ହେଉଛି।
ମୋ ନାଁ ରିକୁ ମିଶ୍ର। ମୁଁ ବଡ଼ମ୍ବା ନରସିଂହପୁରରୁ ଆସିଛି। ମୋର ଘର କଳାଖେଣ୍ଡି ଯେ ମୁଁ ଭାଇ ମୋତେ ନରସିଂହପୁରରେ ସେଇଠି ରଖେଇଛନ୍ତି, ମୁଁ ନରସିଂହପୁରରେ ରହିଛି। ଗୋଟେ ଘର କାଢ଼ିକି ଭାଇ ମୋତେ ସେଇଠି ରଖିଛନ୍ତି।
ଆଚ୍ଛା, କେମିତି କ'ଣ ଆପଣ ଭାଇଙ୍କି ଚିହ୍ନିଲେ ଆଜି କେମିତି କ'ଣ?
ଭାଇ ମୋ ପାଇଁ ମାନେ ମୁଁ ମେଡ଼ିକାଲରେ ଯେତେବେଳେ ଡିସଚାର୍ଜ ହେଇକିରି ଆସିଲି, ଭାଇ ମୋ ପାଖରେ ଛିଡ଼ା ହେଇଛନ୍ତି। କୋଭିଡ଼ ଟାଇମ୍ ଯେତେବେଳେ ମେଡ଼ିକାଲ ଡିସଚାର୍ଜ ହେଇକି ଆସିଲି, ମୁଁ ତେଲ କଡ଼ରେ ପଡ଼ିଯାଇଥିଲି, ଭାଇ ସେତେବେଳେ କୋଭିଡ଼ରେ ଆସିକି ମୋ ପାଖରେ ଛିଡ଼ା ହେଇଛନ୍ତି ଏବେ ଯାଏଁ।
ହୁଁ ହୁଁ।
ଭାଇ ଯେତେବେଳେ କୋଭିଡ଼ରେ ସବୁ ମାନେ ଦେଉଥିଲେ, ସବୁ ମାନେ ଡୋନେଟ୍ ଦେଉଥିଲେ, ଯେତେବେଳେ ଭାଇଙ୍କ ନମ୍ବର ଏମିତି ପାପ ଜଣେ ଦେଇଥିଲେ, ଭାଇଙ୍କୁ କଲ୍ କରିଥିଲି, ଭାଇ ଆସିକି ମୋ ପାଖରେ ଛିଡ଼ା ହେଇଥିଲେ।
ଉପରକୁ। ଆଚ୍ଛା, ଆଜି କ'ଣ ପାଇଁ ଆସିଥିଲେ ଆପଣ?
ଆଜି ମୋ ଭାଇଙ୍କର ଗୋଟେ ଦମଦାର ପିକ୍ଚର ଗୋଟେ ହେଉଛି ରିଲିଜ୍, ସାଲାମ ଭୁବନେଶ୍ୱର।
ସଲାମ ଭୁବନେଶ୍ୱର।
ଭୁବନେଶ୍ୱର।
କେମିତି ଜାଣିଲେ ଆପଣ ସଲାମ ଭୁବନେଶ୍ୱର ଆସୁଛି ବୋଲି?
ମାନେ ଭାଇଙ୍କର ମୋବାଇଲ ଦେଖି ମୁଁ ମାନେ ଭାଇଙ୍କର ମୋବାଇଲ ଦେଖିକିରି ମୁଁ ଜାଣିଛୁ ଯେ ଅଛୁ ବୋଲି ରିଲିଜ୍ ହେବ 26 ତାରିଖରେ।
ମୋବାଇଲରେ ଦେଖିଥିଲେ ନା କୋଉଥିରେ ଦେଖିଥିଲେ? ଆଚ୍ଛା, ଆପଣ କେମିତି କ'ଣ ଚଳୁଛନ୍ତି?
ରାଜବୀର ଭାଇ ଏବେ ଘର ଭଡ଼ାଟା ଟିକେ ସାହାଯ୍ୟ କରୁଛନ୍ତି ଏବେ। ଆଉ ଭାଇ କହିଛନ୍ତି ଗୋଟେ ଦୋକାନ କରେଇଦେବେ ରିଲିଜ୍ ତାଙ୍କର ସିନେମା ରିଲିଜ୍ ପରେ।
ହୁଁ।
ଏମିତି ଚଳୁଛି ଆଉ।
ଆଚ୍ଛା, ଆପଣଙ୍କୁ କାହିଁକି ରାଜୁ ଭାଇ ସାହାଯ୍ୟ କଲେ?
ରାଜବୀର ଭାଇ ସିଏ ତ ଗୋଟେ ଭଗବାନ, ଆମେ ଆଉ କ'ଣ କହିବୁ।
ତାଙ୍କ ଫିଲ୍ମ ପାଇଁକା ଆପଣ ଭଗବାନଙ୍କୁ।
ଫାଷ୍ଟ ପ୍ରଥମ ପିକ୍ଚର ଦେଖିଥିଲି ଅରୁନ୍ଧତୀ ପିକ୍ଚର।
ଆଉ ଅରୁନ୍ଧତୀ ବି ଦେଖିଛନ୍ତି?
ଅରୁନ୍ଧତୀ ପିକ୍ଚର ଦେଖିଲି, ତାପରେ ହଟଷ୍ଟାର ନେଇଥିଲା, ହଟଷ୍ଟାରରେ ବି ଦେଖିଲି।
ଆଚ୍ଛା, ହଁ।
ବହୁତ ବଢ଼ିଆ ଅଛି ପିକ୍ଚର।
ଆଚ୍ଛା, ଏ ସଲାମ ଭୁବନେଶ୍ୱର କ'ଣ ଲାଗୁଛି, ହିଟ୍ ହବ ନା ଫ୍ଲପ୍ ହବ ନା?
ସଲାମ ଟିଜର ଦେଖି ବହୁତ ବଢ଼ିଆ ଲାଗୁଛି। ଫାଇଟିଂ, ଭାଇଙ୍କର ସିକ୍ସ ପ୍ୟାକ୍ ବଡ଼ି ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା ଆଚ୍ଛା, ଏଇ ଭାଇଙ୍କୁ କ'ଣ ଅନେକ ସାରା ରୋଷ୍ଟର କମେଣ୍ଟ ମାରୁଛନ୍ତି?
ରଷ୍ଟର ମାନେ ପଛରେ ଭୋକୁଥିବେ, କେତେ ଭୋକି ଭୋକି ଯାଉଥିବେ, ଭାଇ ଆଗକୁ ବଢ଼ି ବଢ଼ି ଯାଉଥିବେ।
ହଁ।
ସିକ୍ସ ପ୍ୟାକ୍ ବାଲା ଗୋଡ଼ ଝିକିବା ବାଲା କିଏ ଅଛି? ଗୋଡ଼ ଝିକିଲା ବେଳକୁ ପଛ ଆଡ଼େ ଖାଇଯାଇଥିବ ଗୋଟେ।
ତାହେଲେ ଭାଇ ସାଇଲେଣ୍ଟ କାହିଁ ରହୁଛନ୍ତି? ରୋଷ୍ଟର ମାନେ ଏତେ କଥା କହୁଛନ୍ତି, ଭାଇ କହୁଛନ୍ତି ହଉ ସେ କୁହନ୍ତୁ, କିଛି ଅସୁବିଧା ନାହିଁ।
ଭାଇ ବାହାରକୁ ସାଇଲେଣ୍ଟ, ଭିତରେ ପୁରା ଭାଇଲେଣ୍ଟ।
ଆଚ୍ଛା
ସେମାନେ କଣ ଭିତରେ ରାଗ ରଖିଛନ୍ତି ସେମାନଙ୍କ ଉପରେ?
ନାଇଁ, ସେମାନଙ୍କ ଉପରେ ରାଗ ନାହିଁ, ମାନେ ଭାଇଲେଣ୍ଟ ମାନେ ତାଙ୍କ ପିକ୍ଚର ଏମିତି ରଷ୍ଟ କରିଥାନ୍ତୁ, ଭାଇ ଆଗକୁ ବଢ଼ୁଥାନ୍ତୁ।
ନା ନା।
ଆଚ୍ଛା, ତାଙ୍କୁ କିଛି ଗାଳି ମନ୍ଦ କରିବା ଦରକାର ନାହିଁ?
ସେମାନଙ୍କୁ କ'ଣ ଗାଳି କରିବ? ହେ ଭୋକୁଥିବେ, କୁକୁର ଛିଆ କରିଦେଲେ ସେ ପଳେଇ ଯାଉଥିବ।
ହଉ, thank you.
Bharatpur.
କ'ଣ ନାଁ ଟିକେ କହିଦେଲେ?
ମୋ ନାଁ ଅନୁସୂୟା ମହାନ୍ତି।
ଆଚ୍ଛା, ଆଜି କ'ଣ ଯେ ଆପଣ ରାଜୀବ ଭାଇଙ୍କ ପାଇକି ଆସିଥିଲେ?
ନାଇଁ, ଆମେ ଶୁଣିଲୁ ଭାଇଙ୍କର, ତାପରେ ମୋବାଇଲରେ ଟିକେ ଦେଖିଲୁ ତ, ଆଉ ଭାଇଙ୍କର ଫିଲ୍ମଟା ରିଲିଜ୍ ହେଉଛି ଫଲାନା ଭୁବନେଶ୍ୱର।
ହୁଁ।
ତାପରେ ସେଇ ଖୁସିରେ ଟିକେ ଆସିଲୁ। ଗ୍ରୁପରେ ସବୁ ଫୋନ୍ କରି କଥାବାର୍ତ୍ତା ହେଇକି ଆସିଛୁ। ଆସିକି ଅପେକ୍ଷା କରିଥିଲୁ ଭାଇଙ୍କୁ ସକାଳୁ, ଏବେ ଆସିକି ପହଞ୍ଚିଲେ।
ଆଚ୍ଛା, ଆପଣ କେତେ ଜଣ ଖଣ୍ଡେ ଆସିଥିଲେ?
ଆସି ସାତ ଜଣ ଆସିଛୁ ଆଉ।
ଆଚ୍ଛା, ଆପଣଙ୍କ ସବୁବେଳେ ଆପଣଙ୍କ ଭାଇ ସାହାଯ୍ୟ କରନ୍ତି?
ହଁ, କରନ୍ତି।
ଆଚ୍ଛା, ଭାଇଙ୍କୁ ଯେତେବେଳେ ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଫିଲ୍ମଟି ଆସୁଛି, ଭାଇଙ୍କୁ କ'ଣ କହିବେ, ଭାଇଙ୍କୁ କେମିତି ଆଶୀର୍ବାଦ ଦେବେ?
ଯେ ଭାଇ ଆଗକୁ ଆଗକୁ କିଛି ସେମିତି ଡେଭଲପ୍ କରୁଥାନ୍ତୁ, ସେମିତି ଆମ ପାଇଁ ହାତ ବଢ଼େଇ ଚାଲିଥାନ୍ତୁ।
ଆଚ୍ଛା, ଭାଇ କ'ଣ ଭଲ ନା ଖରାପ?
ନାଇଁ, ବହୁତ ଭଲ।
କେମିତି ଆପଣ କହିଦେଲେ ଆମେ ବିଶ୍ୱାସ କରିଯିବୁ?
ନାଇଁ, ସେ ଆମକୁ ବହୁତ ସବୁଥିରେ ସାହାଯ୍ୟ କରନ୍ତି। ସେ ସବୁ ଅସୁବିଧା ସୁବିଧା, ଯେତେ ବଡ଼ ଇଏରେ ଆସେ, ଯେତେ ଝଡ଼ ଝଞ୍ଜା ଆସେ, ସବୁଥିରେ ଆମକୁ ସାହାଯ୍ୟ କରନ୍ତି।
ଆଚ୍ଛା, ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ହିରୋ ଅଛନ୍ତି, ଆପଣଙ୍କୁ କିଏ ଭଲ ଲାଗନ୍ତି?
ସେ ବହୁତ ଭଲ। ସେମିତି ତ ସମସ୍ତଙ୍କୁ ଦେଇଛୁ, କାହାକୁ ଭଲ, କିନ୍ତୁ ଆମକୁ ଭାଇକି ଭଲ ଲାଗେ।
କିଏ, ତାଙ୍କ ନାଁ କ'ଣ?
ରାଜବୀର ଭାଇ।
ଆଚ୍ଛା, ଆଉ କ'ଣ ଆଜି ଖାଉଥିଲେ ଆପଣ?
ଆଣିକି ଦେଇଥିଲେ, ଲକ୍ଷ୍ମୀ ମନ୍ଦିରରୁ ପ୍ରସାଦ ଦେଇଥିଲେ ଖାଇବା ପାଇଁ।
ଆଚ୍ଛା, ଠିକ୍।